ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ। ନରସିଂହପୁରରୁ ଏକ ଖବର ଆସିକି ଆମର ହସ୍ତଗତ ହୋଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। ନରସିଂହପୁର ବ୍ଲକ ଗୁରୁକୃପା ଟେକ୍ନୋଲୋଜି ଇଞ୍ଜିନିୟରିଂ କଲେଜ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆଙ୍କ 65 ନମ୍ବର ରାଜ୍ୟ ରାଜପଥ ନରସିଂହପୁର ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଅବରୋଧ, ଏକ ଘଣ୍ଟା ପାଇଁ ଗାଡ଼ି ଚଳାଚଳ ବ୍ୟାହତ। ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଆସି 13 ଦିନରୁ ଉର୍ଦ୍ଧ୍ୱ ସମୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ମଧ୍ୟ ସେମାନଙ୍କର ସ୍ୱାବ୍ ଟେଷ୍ଟ କରାନଯାଇ ନାହିଁ, ଯାହାଫଳରେ ଆଜି 60ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ 65 ନମ୍ବର ରାଜ୍ୟ ରାଜପଥ ଉପରେ ବସି ରାସ୍ତାରୋକ କରିଥିଲେ।
ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ସମସ୍ତେ ଶିକ୍ଷିତ ପିଲା ଏଠି, ତମେ କେହି ମୂର୍ଖ ନୁହଁ। ସାରା ଓଡ଼ିଶାରେ ବର୍ତ୍ତମାନ ତମର ଯେଉଁଟାରେ ଟେଷ୍ଟ ହେବା କଥା, ସେ ଜିନିଷଟା ଟିକେ ସର୍ଟରେ କମ୍ ମିଳୁଛି। ତାକୁ ସେ ଯୋଗାଡ଼ ଚାଲିଛି। ଯୋଗାଡ଼ ଚାଲିବା ଭିତରେ ବର୍ତ୍ତମାନ ବି ଟେଷ୍ଟ ଚାଲୁ ରହିଛି, ବୁଝ ନାହିଁ ତ?
ଖବର ପାଇ ଘଟଣାସ୍ଥଳରେ ବ୍ଲକ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ବେହେରା ଘଟଣାସ୍ଥଳରେ ପହଞ୍ଚି ପ୍ରବାସୀ ଓଡ଼ିଆଙ୍କୁ ବୁଝାସୁଝା କରିବା ସହିତ ଆଜି ସମସ୍ତ ପ୍ରବାସୀଙ୍କ ଓଡ଼ିଆ ସ୍ୱାବ୍ ଟେଷ୍ଟ କରାଯିବା ପ୍ରତିଶ୍ରୁତି ଦେବା ପରେ ସମସ୍ତଙ୍କୁ ବୁଝାଇଲା ପରେ ରାସ୍ତା ହଟାଇଥିଲା। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।